Hello friends, welcome to a new vlog. ବର୍ତ୍ତମାନ ସକାଳୁ ସକାଳୁ ଆମେ ଯାଉଛେ ଆମର କାନିମହୁଲି ହାଟକୁ, ପୁରା ସକାଳୁ। ଆଉ ଏଭଳିଆ ଫୁଲ ଫୁଟିଛି। ହଁ, ଏଗୁଡ଼ା ସବୁ ଗଛରେ ନାଇଁ କି?
ପର୍ପଲ।
ପର୍ପଲ କଲର୍ ଫୁଲ ଗୁଡ଼ା ବହୁତ ଭଲ ଲାଗୁଛି। ଆଉ ସେପଟେ ମୁଁ ଅମରେନ୍ଦୁ କହିଦେଇଛି ଯେ ସେଠି ବାହାରିକି ଥିବ, ତାପରେ ତା ସାଙ୍ଗରେ ଆମେ ଯିବା। ତ ସେଇଠି ଖାନା ପିନାଟା ହେବ ଆଜି। ଆଉ ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ତାହେଲେ।
ମୋ ପାଇଁ।
ହଁ, ତୁମ ପାଇଁ ଆସିବ ଇଏ ଆଉ ମାଲପା। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ତାହେଲେ ଆପଣ ଜାଣିପାରିବେ ଆମର ଇଣ୍ଟରେଷ୍ଟିଂ ୱାର୍କ ଗୁଡ଼ା ସବୁ। ତ ବର୍ତ୍ତମାନ ଆମର ଚାଲି ଆସିଲା ବାଇନୋ ସାଙ୍ଗରେ ଆମେ ଯିବା ଏବେ ହାଟକୁ। ଓ ସକାଳୁ ସକାଳୁ ଯେଉଁ ଫିଲ୍ଟା ଲାଗୁଛି, ବହୁତ ବଢ଼ିଆ। ବୁଲିବାର ଯେଉଁ ମଜା ସକାଳୁ ସକାଳୁ ମାର୍କେଟ ଫାର୍କେଟ, ହାଟ ଫାଟ, ଓହୋ, ବହୁତ ବଢ଼ିଆ ଲାଗେ। ଆପଣମାନେ କମେଣ୍ଟ କରିବେ, ସକାଳୁ ସକାଳୁ ମାର୍କେଟ ଯାଆନ୍ତି କି ନାହିଁ, କି ସକାଳୁ ସକାଳୁ ରାଇଡ଼୍ରେ ଯାଆନ୍ତି ନା ନାହିଁ। ତ let's go. ଆଜି ଭାଇ ଟିକେ ଗାଡ଼ିଟାକେ ଗାଧେଇବା ନାଇଁ? ତ ଜମ୍ଭୀରାପାଳ ଛକ ଏଟା ଫାଷ୍ଟ। ମହାବଳ ଲସି।
ମହାବଳ ଲସି।
ଚାରିଆଡ଼େ ଯେହେତୁ ଖରା ଟିକେ ବର୍ଷା ହେଇଥିଲା, ତ ସେଇଥିପାଇଁ ଚାରିଆଡ଼େ ପୁରା ଗ୍ରିନେରୀ। ଖରା ଦଉଛି, ତା ସହିତ ଟିକେ ବର୍ଷା ଦେଇଦେଲା ବେଳକୁ ଗଛ ଗୁଡ଼ାରେ ପୁରା କଅଁଳିଆ ସବୁ ତାର ପତ୍ର ଗୁଡ଼ା ସବୁ ବାହାରିଛି, ପୁରା ଗ୍ରିନାରୀ ଗ୍ରିନାରୀ ଦେଖାଯାଉଛି। ଖରା ଦିନ ତ ଏତେ ପୁରା ଶୁଖି ଯାଇଥାଏ ସବୁ, ବର୍ଷା ଦେଲା ବେଳକୁ ପୁରା ପତ୍ର ଫୁଟିକି ବାହାରୁଛି। ଆଉ ଏ କାନିମହୁଲି ହାଟ, ଆମେ ବର୍ତ୍ତମାନ ଏଣ୍ଟର କରିବା କାନିମହୁଲି ହାଟ। ସକାଳୁ ସକାଳୁ ଟିକେ ଭିଡ଼ଟା କମ୍ ଥିବ। ଖାଲି ବର୍ତ୍ତମାନ ଇଏ ନାଇଁ କି ମୋବାଇଲ ଆଉ ଦଉଡ଼ିର କାରବାର ଚାଲିଥିବ। ଆଉ ସକାଳୁ ସକାଳୁ ତ ସେଇଗୁଡ଼ା ଆଉ ପରିବା ଫରିବା ମାର୍କେଟ ଗୁଡ଼ା ବର୍ତ୍ତମାନ ଜଣେ ଜଣେ ପହଞ୍ଚୁଛନ୍ତି। ଆଉ ସକାଳୁ ସକାଳୁ ହାଟରେ ପୁରୀ ଖିଆ ହଉଛି। ନା।
ପୁରା ବଢ଼ିଆ ଲାଗୁଛି।
ହେଁ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ସକାଳୁ।
ସକାଳୁ ସକାଳୁ ପୁରୀ ଆଉ ତରକାରୀ କୁହ। ହୁଁ, ଖାଇବାର ଗୋଟେ ଅଲଗା ମଜା କହ ନା କି? ଆଉ ଟିକେ ଖାଲି ସର୍ଟେଜ ପଡ଼ିଗଲା ଲଙ୍କାଟା। ତରକାରୀରେ ଟିକେ ଲଙ୍କାଟା ଯଦି ଦଳି ଦେଇଥାନ୍ତୁ, ଆଉ ଟିକେ ମଜା ଲାଗିବ। ଆରେ ପୁରୀ ଆଣ, ପୁରୀ ଆଣ। ସୋଲା ଖାଇବା ତାହେଲେ କଣ? ନାସ୍ତା ଗଲା ହିଁ। ଟିକେ ଯାଇକି ସକାଳୁ ସକାଳୁ ଫ୍ରେଶ୍ ମାର୍କେଟିଂଟା କରିଦେବା ନା। ସକାଳୁ ଆସିବ, ବଢ଼ିଆ ବଢ଼ିଆ ପରିବା ପାଇବ ଏଇନା। ଆଉ ହଁ, ଲେଟ୍ କରିଦେବ, ବାଛା କୁଛା ସବୁ ନାଇଁ।
ରହିବ କାଳେ ଜଗନ୍ୟ। ଚପ୍ ଚପ୍ ହବ। ହଁ, ଅଦା ଚପ୍ ଦେ ନା। ଦୁଇଟା ଦୁଇ ଦୁଇ ଦବ, ଚାରିଟା। ହଉ, ଗରମ ଗରମ ଆମର ଚପ୍ ଚାଲି ଆସିଛି। ହଁ, ତରକାରୀ ଟିକେ ଦିଅ।
ହଁ। ସବୁ ଟିକେ ଟିକେ ଦେଖା ହଉଛୁ। ୟା ସବୁ ଟିକେ ଟିକେ ଦେଖେଇ ଦଉଛେ।
ମିଠା ନା ସିଠା? ସିଠା।
ଏପଟେ ସବୁ ଆଖୁ, ଏପଟେ ସବୁ ଆଇଁଷ ଯେତେ ସବୁ
ଗେଣ୍ଡା, ଗେଣ୍ଡା ସ୍ପେଶାଲ ମାଛ।
ଏଇଗୁଡ଼ା କ'ଣ କହିବେ ଆପଣ କମେଣ୍ଟରେ କହିବେ ଯେ ଆମ ଏପଟେ ତ ୟାକୁ ଗେଣ୍ଡା କୁହନ୍ତି।
ଶାମୁକା।
ଏଠି ଆଖୁ, ମାଛ।
ମାର୍କେଟ।
ତ
କେତେ ମାଛ?
ବର୍ତ୍ତମାନ ଆମର ଖୋଜା ହଉଛି ମାଛ।
ଭିତରେ ଉପରକୁ। ବଞ୍ଚିଛି ନା ନାଇଁ? 210 ବଞ୍ଚିଛି ନା ମୋର ଏଟା? ଗୋଟେ ଜିନ୍ତା ଗୋଟେ ଦେଇଦବ।
ହ୍ୟାଲୋ, ଖାଲି ଅପରେଟର କେ ᱵᱟᱠᱚ ᱧᱟᱢᱚᱜ ᱠᱟᱱ ᱛᱟᱞᱟᱝ᱾ ᱡᱩᱫᱤ ᱚᱯᱟᱨᱮᱴᱚᱨ ᱚᱠᱟ ᱠᱚᱨᱮ ᱢᱮᱱᱟᱜ ᱧᱮᱞ ᱵᱤᱱ, ᱟᱨ ᱱᱚᱣᱟ ᱫᱚ ᱡᱟᱹᱥᱛᱤ ᱜᱮ ᱞᱳᱰ ᱮ ᱮᱢᱟ, ᱢᱟᱱᱮ ଘଣ୍ଟାରେ 10।
ଘଣ୍ଟାଟା ରଖିବ ହେଲା,
15।
ଘଣ୍ଟାଟା ରଖିବ।
ᱡᱟᱹᱥᱛᱤ ᱞᱟᱜᱟᱜᱼᱟ᱾ ᱚᱯᱟᱨᱮᱴᱚᱨ ᱢᱟᱥᱮ ᱯᱷᱳᱱᱟᱭ ᱛᱟᱞᱟᱝ ᱢᱮᱛᱟᱭ ᱢᱮ ᱠᱮᱠ ᱢᱤᱥᱤᱱ ᱮᱢ ᱪᱟᱹᱞᱩ ᱫᱟᱲᱮᱭᱟᱜᱼᱟ ᱥᱮ ᱤᱭᱟᱹ ᱢᱚᱠᱟ ᱠᱚ ᱦᱚᱸ ᱦᱚᱸ ᱩᱱᱤ ᱵᱟ ᱩᱱᱤ ᱢᱟ ᱟᱹᱰᱤ ᱰᱷᱮᱨ ᱦᱟᱛᱟᱣ ᱛᱮ 30 ᱫᱤᱱ ᱨᱮ 30,000 ᱴᱟᱠᱟ, ᱱᱩᱭ ᱢᱟ 18,000 ᱴᱟᱠᱟ ᱮᱢᱟ ᱠᱚᱣᱟ ᱟᱭ 18,000 ᱴᱟᱠᱟ ᱟᱨ ᱨᱚᱯᱚᱲᱮ ᱠᱟᱱᱟᱭ ᱨᱚᱯᱚᱲ ᱠᱟᱱᱟᱭ᱾ ᱛᱟᱨᱯᱚᱨᱮ ᱵᱮᱝᱜᱚᱞ ᱨᱮᱱ ᱚᱯᱟᱨᱮᱴᱚᱨ ᱩᱱᱠᱩ ᱵᱟᱠᱚ ᱧᱟᱢᱚᱜ ᱠᱟᱱᱟ, ᱵᱩᱡᱷᱟᱹᱣ ᱥᱮ ᱱᱤᱛᱚᱜ ᱤᱞᱮᱠᱥᱚᱱ ᱥᱮ ᱵᱟᱝᱠᱷᱟᱱ ᱫᱚ ᱩᱱᱤᱧ ᱧᱮᱞᱮᱫᱼᱟ ᱵᱟᱨᱥᱤᱧ ᱜᱟᱱ ᱪᱟᱹᱞᱩ ᱦᱚᱪᱚᱭᱟ, ᱵᱩᱡᱷᱟᱹᱣ᱾ ᱛᱟᱨᱯᱚᱨᱮ ᱤᱞᱮᱠᱥᱚᱱ ᱪᱟᱵᱟ ᱞᱮᱱᱠᱷᱟᱱ ᱢᱟ ᱟᱫᱚ ᱚᱯᱟᱨᱮᱴᱚᱨ ᱜᱟᱫᱟ ᱠᱚ ᱧᱟᱢᱚᱜᱼᱟ᱾ ᱦᱳᱭ ᱦᱳᱭ ᱦᱳᱭ, ᱢᱟ ᱠᱟᱹᱴᱤᱡ ᱦᱟᱛᱟᱲ ᱢᱮᱥᱮ᱾ ᱦᱚᱸ ᱡᱚᱠᱮᱨ ᱵᱟᱠᱥᱚ ᱛᱮ ᱞᱟᱫᱮ ᱢᱮ ᱛᱟᱦᱮᱸ ᱦᱟᱛᱟᱲᱚᱜ ᱤᱧ᱾
ବର୍ତ୍ତମାନ ଆମେ ପହଞ୍ଚିଗଲେ ଆଖୁ ରସ ପାଖକୁ। ଆଖୁର ପୁରା ଦୃଷ୍ଟି ବାହାରି ଯାଲ।
ବଢିଆ ହଉଛି ନା ବଢିଆ ହଉଛି। କେତେ ପିଆଜ କିଲୋ? 20 ଟଙ୍କା। କି ପିଆଜ? କଡ଼ା ପିଆଜ। 20 টাকা ପିଆଜ, ବଡ଼ା ପିଆଜ।
ବଡ଼ା ପିଆଜ।
ମିଠା କେତେ ହେଲା?
କାଲି ତ ମେଳାରେ ନା ନା, ବଢିଆ ଖାଇବାର ଭଲ ହେଇଛି। ଅଧି ସେଇ କଞ୍ଚି ଗୁଡ଼ା ଭଲ ନାହିଁ। କାଲି ତ ନେଲେ ସେଇ ମେଳାରେ ଲୋକ କହିଲା ଆମ ଯେତେ ଭାଇ ଛଡ଼େଇ। ମିଠା ଲାଗୁଛି ମକାଟା, ବଢିଆ ଲାଗୁଛି।
ତ
ହଁ।
ମାମୁଁ ମାମୁଁ ଗୋ।
ଆମ ଜାଗାରେ ଦେଖୁଛ ତ, ଏଠି ଆଳୁ ପୁରା 200 200 200 200 କିଲୋ 200।
ଦେଶୀ ନା ଦେଶୀ ଦେଶୀ। କେତେ ଲେଖାଏଁ? ଦିଅ ନା, ସଜନା ଦିଅ।
ଏତେ ଭିଡ଼ି ଥିଲା କାଟି।
କଦଳୀ କେତେ କରି?
ସୁନସୁନି ଶାଗ। ଯାହା ବି ହଉ।
ଆର୍ ଗୋଟେ ଦିଅ।
ବର୍ତ୍ତମାନ ଆମର ସରିଗଲା ସବୁ କିଣାକିଣି। ଦି ଭାଇ ନା ଦି ପଟ ଧରିକି ନଉଛେ। ହଉ।